ମାଙ୍କ ପାଖରେ ମାର୍ଜନା କରିଦିଅନ୍ତୁ।
ନନା, ମୋ ଝିଅ ଗୌରୀର କୁଶଳ କାମନା ପାଇଁ ପୂଜା କରିଦେବେ।
ଆଉ ମୋ ପୁଅ ଶଶାଙ୍କ ଶେଖର ପାଇଁ ବି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान्।
ମା, ଆଖି ଖୋଲ, ଦେଖ କଣ ଏ?
ଆପଣଙ୍କ ପିଲାଙ୍କୁ ମା ସମସ୍ତଙ୍କ ସାମ୍ନାରେ ଆଶୀର୍ବାଦ କରି ଘଣ୍ଟ ଘୋଡ଼େଇ ରଖିଥିଲ ମା।
ଏପଟେ ମାଧବ ଝିଅ ଗୌରୀ, ସେପଟେ ପଦ୍ମାବତୀର ପୁଅ ଶଶାଙ୍କ, ଦୁହେଁ ଏବେ ସମବୟସର। ୟା ଭିତରେ 5 ବର୍ଷ ବିତିଯାଇଛି। ଏବେ ଆସନ୍ତୁ ଦେଖିବା 5 ବର୍ଷ ପରେ।
ଗୌରୀ, ମୁଁ ଏଇ
ବାବା, ବାବା ଥରେ, ଏ ବାବା ମୋ କଥା ଟିକେ ଶୁଣ, ଥରେ ଖାଇଦେ ମୋ ସୁନାଟା ପରା। ମୋ ଦେଖ ବାବା, ବାବା ମୋ କଥା ଟିକେ ଶୁଣ। ଏ ବାବା, ମୁଁ ଏମିତି ଜିଦି କରନ୍ତିନି। ଆରେ ନାଇଁ ବାବା ନାଇଁ। ଓ ଶଶାଙ୍କ, ଶଶାଙ୍କ ପଡ଼ିଯିବୁ ବାବା, ରହ ରହ। ଓଫ ବାବା ମୋ କଥା ଶୁଣ, ଥରେ ଥରେ। ବାବା ସେମିତି ଦୁଷ୍ଟ ହୁଅନ୍ତିନି। ଆମ ଧନଟା, ମୋ ଧନଟା, ମୋ କଥା ଶୁଣ। ଓହୋ ଶଶାଙ୍କ, ତୁ ବହୁତ ଦୁଷ୍ଟ ହେଇଗଲୁଣି। ଦିଗୁଣ୍ଡା ଖୋଇ ବୋଲି ଦିନ ସାରା ତ ପଛରେ ମୁଁ ଧାଇଁ ପାରିବିନି। ଯା, ତୁ ମୋ ସୁନା ପୁଅ ନୁହଁ।
ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ଶୁଣୁଛ?
କ'ଣ ହେଲା ପ୍ରିୟା?
କିଛି କୁଆଡୁ ନଥିଲା, ହଠାତ୍ ଝିଅଟାକୁ କୋଉଠୁ କେଜାଣି ଜ୍ୱର ମାଡ଼ି ଆସିଲା ଯେ ତା ଦେହ ତାତିକି ଖଇ ଫୁଟୁଛି। ତମେ ଶୀଘ୍ର ଆସିଲ।
ଠିକ ଅଛି, ତମେ ଯାଅ ଗୌରୀ ପାଖରେ ଥାଅ, ମୁଁ ଡକ୍ଟରଙ୍କୁ ନେଇକି ଆସୁଛି। ଚାଲ।
ବାହାରେ ଖେଳୁଥିଲା, ହଠାତ୍ ତା ସାଙ୍ଗ ଅରୁଣ ଦୌଡ଼ି ଆସି କହିଲା ଶଶାଙ୍କ ଖେଳୁ ଖେଳୁ ହଠାତ୍ ପଡ଼ିଯାଇଛି, ଯେତେ ଡାକିଲେ ଉଠୁନି। ଶୁଣିକି ମୋ ଛାତିଟା ପୁରା ଦାଉଁକିରି କଲା। ଦୌଡ଼ି ଯାଇ ଦେଖିଲା ବେଳକୁ ତା ଚେତା ବୁଡ଼ି ଯାଇଛି। ପାଣି ଆଣି ତା ମୁହଁରେ ଛାଟିଲି, ଚେତା ତ ଫେରିଲା, ହେଲେ ସେତେବେଳଠୁ ଜ୍ୱରଟା ଅଛି ଯେ ଓହ୍ଲେଇବାର ନାଁ ବି ଧରୁନି।
ପଦ୍ମା, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ଆରେ ମୋତେ ଲାଗୁଛି ବହୁତ ସମୟ ସେ ଖରାରେ ଖେଳିଲା ତ ସେଥିପାଇଁ ଡିହାଇଡ୍ରେସନ୍ ହେଇଯାଇଥିବ। ତମେ ବ୍ୟସ୍ତ ହୁଅନି, ତାକୁ ଗ୍ଲୁକୋଜ ପାଣି ପିଅ, ଦେଖିବ ସେ ଠିକ୍ ହେଇଯିବ। ଦିଅ। ଏଇଟା ଆଉ ଟିକେ।
ମୁଁ ଧାରିଣୀ, ତମ ସାଙ୍ଗ। ତମେ ଡରନି, ଏବେ ତମ ଦେହ ପୁରା ଭଲ ହେଇଯିବ।
ହେଇଗଲା? କୁଆଡ଼େ ଗଲା? କିଏ ଝିଅ?
ହ୍ୟାଲୋ, ହଁ, ମୁଁ ଯେଉଁ ଡକୁମେଣ୍ଟସ୍ ପଠାଇଥିଲି ସବୁ ପାଇଯାଇଛନ୍ତି ତ?
ଶୁଣୁଛ?
ଓକେ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ଆପଣ ସେସବୁ ଟିକେ ଭଲକି ଦେଖି ନେଇଥିବେ, ହେଲା? ବାଏ। ଶୁଣ, କାଲି ମୋର ଭୁବନେଶ୍ୱର ଯିବାର ଅଛି ଗୋଟେ ଜରୁରୀ କାମରେ, ମୋତେ ଟିକେ ଭୋରୁ ଉଠେଇଦେବ।
ହେଲେ ଗୌରୀ?
ଡକ୍ଟର ତ କହିଛନ୍ତି କାଲି ସୁଦ୍ଧା ତା ଦେହ ଭଲ ହେଇଯିବ। ତା ଛଡ଼ା ତମେ ତ ତା ପାଖରେ ଅଛ ନା, ତାକୁ ଠିକ୍ ସମୟରେ ଔଷଧ ଦେଉଥିବ ବାସ୍।
ଏ ସମୟରେ ମୁଁ କଥାଟା କେମିତି କହିବି? ଆମ ଗୌରୀ ସାଧାରଣ ଝିଅ ନୁହେଁ, ଏ କଥା ତ ଜଣା ପଡୁଛି। କିଏ ଝିଅ? ମୋ ଝିଅ ପାଖକୁ କାହିଁକି ଆସିଥିଲେ?
ଓହୋ, ତମେ ବହୁତ ଅଧିକା ଭାବୁଛ। କହିଲି ନା କାଲି ରାତି ସୁଦ୍ଧା ଫେରି ଆସିବି ବୋଲି। ବାଇ।
କଥାଟା ମୁଁ କହିଲେ ବି ସିଏ ବିଶ୍ୱାସ କରିବେନି। ଯିଏ ଜାତକ ଜ୍ୟୋତିଷକୁ ବିଶ୍ୱାସ କରନ୍ତିନି, ସେ ଦୈବୀ ଶକ୍ତି କଥା ବିଶ୍ୱାସ କରିବେ ବୋଲି ମୋତେ ଲାଗୁନି। ଏବେ ମୁଁ କ'ଣ କରିବି?
ଶଶାଙ୍କ!
ପଦ୍ମା, କ'ଣ ହେଲା? ତମେ ପାଟି କାହିଁ କରୁଛ?
ପୁଅ ମୋ ପାଖରେ ଶୋଇଥିଲା, ହେଲେ ଏବେ ନାହିଁ। ତମେ ତାକୁ ଦେଖିଛ କି?
ନାଇଁ ତ।
ତାହେଲେ ପୁଅ ଗଲା କୁଆଡ଼େ?
ଓହୋ ପଦ୍ମା, ତମେ ଏମିତି ବ୍ୟସ୍ତ କାହିଁ ହେଇପଡୁଛ? ଛୋଟ ପିଲାଟା ଏଇଠି କୋଉଠି ଥିବ, ମୁଁ ଦେଖୁଛି, ରୁହ। ଦେଖୁଛୁ।
ଜନ୍ମସୂତ୍ରରେ ଝିଅଟି ଦୈବ ଆଶୀର୍ବାଦ ନେଇ ଆସିଛି। ଜୀବନରେ ସତ୍ୟ, ଧର୍ମ, ନ୍ୟାୟକୁ ଆଧାର କରି ଏ ଝିଅ ଏମିତି କର୍ମ କରିବ ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇ ରହିବ।
ମୋ ଝିଅ ଏ ସଂସାରରେ ଦେବୀଙ୍କର କି କାମ କରିବାକୁ ଜନ୍ମ ନେଇଛି? ଦେବୀ ତାକୁ ସାଙ୍ଗରେ ନେଇଯିବେନି ତ?
ଶଶାଙ୍କ,
ଶଶାଙ୍କ,
ଶଶାଙ୍କ
ବାବା ତ କୋଉଠି? ଆରେ ବାବା କୋଉଠି?
ଶଶାଙ୍କ, ଶଶାଙ୍କ,
ଶଶାଙ୍କ, ଶଶାଙ୍କ, ଶଶାଙ୍କ,
ଶଶାଙ୍କ! ପଦ୍ମା, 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 ପଦ୍ମା,
ଶଶାଙ୍କ, ଶଶାଙ୍କ, ଶଶାଙ୍କ!
ପଦ୍ମା, ମୋ କଥା ଶୁଣ।
ଶଶାଙ୍କ, ଶଶାଙ୍କ!
ପଦ୍ମା, ପ୍ଲିଜ ପଦ୍ମା।
ମୋ ପୁଅ କୁଆଡ଼େ ଗଲା? ତା ଦେହରେ ଭୀଷଣ ଜ୍ୱର ଥିଲା, ରାତିରେ ଖଟରୁ ଉଠିକି ଚାଲିଗଲା, ଆଉ ମୁଁ ଜାଣିପାରିଲିନି କେମିତି। ତମେ ତାକୁ ଖୋଜୁନ କାହିଁକି? ଖୋଜ।
ପଦ୍ମା, ପଦ୍ମା, ପ୍ଲିଜ ମୋ କଥା ଟିକେ ଶୁଣ।
ଶଶାଙ୍କ, ଶଶାଙ୍କ!
ପଦ୍ମା, କାନ୍ଦନି ପ୍ଲିଜ। ଆମ ପୁଅ ଏ ଘର ଭିତରେ ଅଛି, ମୁଁ ତାକୁ ଖୋଜୁଛି, ହେଲା?
ଶଶାଙ୍କ!
ତମେ ବ୍ୟସ୍ତ ହୁଅନି ପ୍ଲିଜ, ତମେ କାନ୍ଦନି ପ୍ଲିଜ। ମୁଁ ଖୋଜୁଛି, ମୁଁ ଖୋଜୁଛି।
ପଦ୍ମା, ପୁଅ, ପଦ୍ମା, ପୁଅ, ଶଶାଙ୍କ, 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 ଶଶାଙ୍କ,
ଶଶାଙ୍କ, ଶଶାଙ୍କ, ଶଶାଙ୍କ। ଆରେ ଇଏ ଖଟରୁ ଓହ୍ଲେଇ ଏକା ଏକା ଏପର୍ଯ୍ୟନ୍ତ ଆସିଲା କେମିତି? ଏମିତି କେମିତି ହେଲା?
ପଦ୍ମା, ପଦ୍ମା, ଦେଖ, ଆମ ପୁଅ ଦେହରେ ଆଦୌ ଜ୍ୱର ନାହିଁ, ଦେଖ।
ଆରେ ହଁ ହଁ ତ, ଜ୍ୱର ତ ପୁରା ଓହ୍ଲାଇ ଯାଇଛି। ଶଶାଙ୍କ।
ପଦ୍ମା, ଆକୁ ହିଁ କହନ୍ତି ଚମତ୍କାର। ସନ୍ଧ୍ୟାବେଳେ ତା ଦେହରେ ଖଇ ଫୁଟୁଥିଲା, କିନ୍ତୁ ଏବେ ଟିକେ ବି ଜ୍ୱର ନାହିଁ।
ଶଶାଙ୍କ, ବାବା, ଶଶାଙ୍କ।
ବଟନ ଛିଣ୍ଡିଗଲା। ପ୍ରିୟା, ପ୍ରିୟା।
ବାବୁ।
ପ୍ରିୟା କୁଆଡ଼େ ଗଲା? ସେ ବାହାରକୁ ଗଲା କି? ଆରେ ସେ ବାହାରକୁ ଗଲେ ମୋତେ କହିକି ଯିବା କଥା, କାହିଁକିନା ସେ ଭଲ ଭାବରେ ଜାଣିଛି ମୁଁ ଏବେ ବାହାରି ଯିବି।
ନାଇଁ ନାଇଁ, ମା ତ ଜମା ତଳକୁ ଆସିନାହାନ୍ତି, ବାହାରକୁ ଯିବେ କୁଆଡ଼େ?
ମୋ ପଛପଟେ କେହି ଜଣେ ଗଲା ଭଳିଆ ଲାଗିଲା, କିଏ ସେ?
ବାବୁ, କ'ଣ କାମ ଅଛି ଯଦି କହୁନାହାନ୍ତି, ମୁଁ କରିଦେବି।
ଆଚ୍ଛା, ଏପଟେ ଆଉ କିଏ ବାହାରକୁ ଯିବା ତୁ ଦେଖିଛୁ କି?
ମୁଁ ତ କିଚେନରେ ଥିଲି, କେହି ଯାଇଥିଲେ ମୁଁ ତ ନିଶ୍ଚୟ ଦେଖିଥାନ୍ତି ନା।
ହଁ, ସେ ଗୌରୀ ପାଖରେ ଥିବ। ତୁ ଗୋଟେ କାମ କର, ତୁ ଡ୍ରାଇଭରକୁ କହ ଗାଡ଼ି ବାହାର କରିବ, ମୁଁ ଦେଖୁଛି।
ମାମା, ଉଠ ମାମା, ମାମା, ତମର କଣ ହେଇଛି? ମାମା, ମାମା, ଉଠ ମାମା, ତମର କଣ ହେଇଛି? ମାମା, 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 ଉଠ ମାମା, ମାମା, ତମର କଣ ହେଇଛି? ମାମା, ମାମା, ଉଠ ମାମା, ମାମା, ମାମା,
ପ୍ରିୟା,